ଚାଷବାସ, କଳାକୃତି, ସଂସ୍କୃତି ପରବ, ମହାନଏ ଭାଇଚାରା ଆମର ଗରବ। ବନ୍ୟା ବାତ୍ୟା ଦୁର୍ବିପାକେ କରେ ଯେ ସତର୍କ, ଉପକୃତ ଛାତ୍ରଛାତ୍ରୀ, ମହିଳା, ବୟସ୍କ। 90 ପଏଣ୍ଟରେ ହୁଏ ଏହାର ପ୍ରସାର। ରେଡିଓ ଜୁହାର, ରେଡିଓ ଜୁହାର।
ଜୁହାର ଶ୍ରୋତା ବନ୍ଧୁ, ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ରେଡ଼ିଓ ଜୁହାରର ସ୍ୱତନ୍ତ୍ର ଉପସ୍ଥାପନା ଚାଷ ଦୁନିଆ କାର୍ଯ୍ୟକ୍ରମକୁ। ତେବେ ଚାଷ ଦୁନିଆ କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଶୁଣିବା ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଚାଷ ସମ୍ପର୍କିତ ପାଣିପାଗ ସୂଚନା ଏବଂ ବାତ୍ୟା ଦାନା ସମ୍ପର୍କରେ ସଚେତନତା ସୂଚନା ବିଷୟରେ। ଓଡ଼ିଶା କୃଷି ମୌସମ ସେବା, ଜିଲ୍ଲାସ୍ତରୀୟ ପାଣିପାଗ ଭିତ୍ତିକ କୃଷି ଉପଦେଶ ସେବା, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତଥା ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି ବିଦ୍ୟା ସମ୍ପ୍ରସାରଣ କେନ୍ଦ୍ର, କେନ୍ଦୁଝର OUAT ଦ୍ୱାରା ଜନହିତରେ ଜାରି। ପାଣିପାଗ ସାରାଂଶ ଏବଂ ସତର୍କ। IMD ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ତଥା 23 ଅକ୍ଟୋବର 2024ରୁ 27 ଅକ୍ଟୋବର 2024 ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପାଗ ମେଘୁଆ ରହିବାର ଆକଳନ କରାଯାଇଅଛି। ପବନର ବେଗ 9ରୁ 25 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ସର୍ବାଧିକ ତାପମାତ୍ରା 27ରୁ 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 22ରୁ 23 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସତର୍କ ସୂଚନା: କେନ୍ଦୁଝର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ଆଉ କେତୋଟି ସ୍ଥାନରେ ଭୀଷଣ ବର୍ଷା ସହିତ ପ୍ରବଳ ପବନର ସତର୍କ ସୂଚନା ଦିଆଯାଉଅଛି। ସାଧାରଣ ପରାମର୍ଶ: ବାତ୍ୟା ପ୍ରଭାବରେ ଭୀଷଣ ବର୍ଷା ସହିତ ପ୍ରବଳ ପବନ ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ଚାଷୀ ଭାଇମାନେ ବିଲରେ 60ରୁ 80 ଭାଗ ପାକଳ ହୋଇଥିବା ଫସଲକୁ ଅମଳ କରିଦିଅନ୍ତୁ। ଅମଳ ହୋଇଥିବା ଫସଲକୁ ଭଣ୍ଡାର ଘରେ ଶୁଖିଲା ସ୍ଥାନରେ ରଖନ୍ତୁ। ଭଣ୍ଡାର ଘରେ ଫସଲକୁ ତଳେ ନ ରଖି ଟିକେ ଉଚ୍ଚା ସ୍ଥାନରେ ରଖନ୍ତୁ ଏବଂ ସେଲଫସ୍ ଟ୍ୟାବଲେଟ୍ ବ୍ୟବହାର କରନ୍ତୁ। ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଗାଈ, ଛେଳି, କୁକୁଡ଼ା ଏବଂ ଅନ୍ୟ ପଶୁମାନଙ୍କୁ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବାହାରକୁ ଛାଡ଼ନ୍ତୁ ନାହିଁ। ସଂକ୍ଷିପ୍ତ ଉପଦେଶ: ସାର ଏବଂ କୀଟନାଶକ ସିଞ୍ଚନ କାର୍ଯ୍ୟ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ: ଶସ୍ୟ, ଶସ୍ୟର ଅବସ୍ଥା, ଶସ୍ୟ ନିର୍ଦ୍ଦିଷ୍ଟ ଉପଦେଶ। ନିୟମିତ ସମୟରେ IMDର ପୂର୍ବାନୁମାନ ଉପରେ ନଜର ରଖନ୍ତୁ। ବାତ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ। ଆଗାମୀ 5 ଦିନ ପାଇଁ ଖାଇବା ପିଇବା ସାମଗ୍ରୀ ନିଜ ପାଇଁ ଏବଂ ପଶୁ ପାଇଁ ରଖନ୍ତୁ। ମାଟି କିମ୍ବା ଚାଳ ଘରେ ପଶୁଙ୍କୁ ରଖନ୍ତୁ ନାହିଁ। ଶସ୍ୟ ଧାନ କ୍ଷୀର ଢୋକିବା ଅବସ୍ଥା। ଧାନ ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। କମ୍ ଦିନିଆ ସଅଳ କିସମ 60ରୁ 80 ଭାଗ ପାକଳ ହୋଇଥିଲେ ଅମଳ କରିନିଅନ୍ତୁ। ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବା ବ୍ୟବସ୍ଥା କରନ୍ତୁ। କୌଣସି ପ୍ରକାରର ସିଞ୍ଚନ କାର୍ଯ୍ୟ କରନ୍ତୁ ନାହିଁ। ଦରକାର ପଡ଼ିଲେ କମ୍ବାଇନ୍ ହାରଭେଷ୍ଟର ସାହାଯ୍ୟରେ ଫସଲ କାଲି ସୁଦ୍ଧା ଅମଳ କରିନିଅନ୍ତୁ। ମୁଗ ବୁଣିବା ଅବସ୍ଥା। ମୁଗ କିମ୍ବା ବିରି ବୁଣିବାକୁ ଚାହୁଁଥିଲେ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ବିଲରୁ ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ବାତ୍ୟା ଓ ବର୍ଷା ସରିଲା ପରେ ମାଟି ଶୁଖିବାକୁ ଲାଗିଲେ ବୁଣିବା କାର୍ଯ୍ୟ କରିପାରିବେ। ଗଙ୍ଗେଇ ବା ଜହ୍ନି ମଞ୍ଜି ବାହାରୁଥିବା ଅମଳ ଅବସ୍ଥା। ଗଛ ମୂଳରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। 60 ଭାଗ ଅମଳ ଯୋଗ୍ୟ ହେଲେ ଅମଳ କରିନିଅନ୍ତୁ। ପନିପରିବା ବୋଇତାଳୁ ବା କଖାରୁ ଫୁଲ ଏବଂ ଫଳ ଅବସ୍ଥା। ଗଛ ମୂଳରେ ମାଟି ଦେଇ ତାକୁ ଉଚ୍ଚା ରଖନ୍ତୁ, ଯାହାଦ୍ୱାରା ପାଣି ଜମିବ ନାହିଁ। ଫଳକୁ ମାଟିଠାରୁ ଟିକେ ଉପରେ ରଖିବା ବ୍ୟବସ୍ଥା କରନ୍ତୁ। ଏହାଦ୍ୱାରା ପାଣି କିମ୍ବା ମାଟିରୁ ଫଳ ପଡ଼ିବ ନାହିଁ। କୌଣସି ଯନ୍ତ୍ର କିମ୍ବା ପ୍ଲାଷ୍ଟିକ୍ ଦ୍ୱାରା ଫଳକୁ ବର୍ଷା ପାଣି ମାଡ଼ରୁ ସୁରକ୍ଷିତ ରଖନ୍ତୁ। କଲରା ଫଳ ଏବଂ ଅମଳ ଅବସ୍ଥା। ଗଛରେ କଲରା ଥିଲେ ଅମଳ କରିଦିଅନ୍ତୁ। ଗଛ ମୂଳରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ସିଞ୍ଚନ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ସିଞ୍ଚନ କାର୍ଯ୍ୟକୁ ସ୍ଥଗିତ ରଖନ୍ତୁ। ଭେଣ୍ଡି ଫଳ ଏବଂ ଅମଳ ଅବସ୍ଥା। ଜମି ଶୁଖିଲା ଦେଖାଗଲେ ଜଳସେଚନର ବ୍ୟବସ୍ଥା କରନ୍ତୁ। ଅମଳଯୋଗ୍ୟ ଫଳକୁ ତୋଳି ବଜାରରେ ଉଚିତ ଦାମରେ ବିକ୍ରି କରନ୍ତୁ। ଫଳ କଦଳୀ ଫଳ ଅବସ୍ଥା।
ବାଉଁଶ ବାଡ଼ି ଦ୍ୱାରା କଦଳୀ ଗଛକୁ ସାହାରା ଦିଅନ୍ତୁ। ବସ୍ତା ଦ୍ୱାରା କଦଳୀ କାନ୍ଦିକୁ ଘୋଡ଼େଇ ରଖନ୍ତୁ। କଦଳୀ କାନ୍ଦି ପାକଳ ହୋଇଥିଲେ ତାକୁ ତୋଳି ଆଣନ୍ତୁ। ପଶୁପାଳନ, ଗୋପାଳନ। ବାତ୍ୟା ସମୟରେ ବାହାରକୁ ଛାଡ଼ନ୍ତୁ ନାହିଁ। ଆଗାମୀ 3ରୁ 5 ଦିନ ପାଇଁ ଖାଇବା ଏବଂ ପିଇବା ପାଇଁ ଉପଯୁକ୍ତ ସାମଗ୍ରୀ ରଖନ୍ତୁ। ଛେଳି ପାଳନ। ମାଟି ଘରେ ଛେଳିଙ୍କୁ ରଖନ୍ତୁ ନାହିଁ। ନିୟମିତ ସମୟରେ ଖାଇବାକୁ ପିଇବାକୁ ଦିଅନ୍ତୁ ଏବଂ ବାତ୍ୟା ସମୟରେ ପଶୁମାନଙ୍କ ଉପରେ ନଜର ରଖନ୍ତୁ। ଏହି ସମ୍ପର୍କରେ ଅଧିକ ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ ଶୁଭକାନ୍ତ ସାମନ୍ତରାୟ, ଇମେଲ୍ subhakantaofficial95@gmail.com। ଉତ୍ତମ କୃଷି ସୁବିଧା ବ୍ୟବହାର ପାଇଁ OUAT Kalinga ଉତ୍ପାଦଗୁଡ଼ିକ ତଥା ବିହନ, ଚାରା, QPM, tissue ସଂସ୍କୃତି ଉଦ୍ଭିଦ, ଫଳ ଏବଂ ପନିପରିବା, ମୂଲ୍ୟଯୁକ୍ତ ଉତ୍ପାଦ, କୁକୁଡ଼ା ଛୁଆ, ପ୍ରଜାତି, ଛତୁ ଏବଂ ସ୍ପନ୍, ବାୟୋସାର, ବାୟୋ କୀଟନାଶକ, ଜିଆ ଖତ, ଭର୍ମି କମ୍ପୋଷ୍ଟ ଏବଂ ଫାର୍ମ ପ୍ରୟୋଗ। IMD ପାଣିପାଗ ପୂର୍ବାନୁମାନ ଏବଂ ଓଡ଼ିଶା ଅବସ୍ଥାନର ଏଗ୍ରୋ ମେଟରୋଲୋଜିକାଲ ପରାମର୍ଶଦାତା ବର୍ତ୍ତମାନ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ମେଘଦୂତ ମୋବାଇଲ ଆପ୍ରେ ଉପଲବ୍ଧ। ଆଜିର ଚାଷ ସମ୍ପର୍କିତ ପାଣିପାଗ ସୂଚନାକୁ ଆମେ ଏଇଠି ରଖୁଛୁ। ବାତ୍ୟା ଦାନାରୁ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ଜୁହାର।
ପ୍ରଗତିର ପଥେ ଆମେ କରୁ ଚମତ୍କାର ରେଡିଓ।